ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, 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 ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ସାହୁ ଆଜ୍ଞାକୁ କହିବି, ସେ କିଛି ବାର୍ତ୍ତା ଦେବେ। ସାର୍, କୁହନ୍ତୁ।
ଆଜି 137ତମ ଆନ୍ତର୍ଜାତିକ ଶ୍ରମିକ ଦିବସ ଏବଂ ଏହି ଶୁଭ ଅବସରରେ ଆମର ଝାରସୁଗୁଡ଼ା ଇଲେକ୍ଟ୍ରିକାଲ ଡିଭିଜନ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ସମସ୍ତ ସଂଗ୍ରାମୀ ଭାଇମାନେ, ଆମେ ସମସ୍ତେ ଏକାଠି ହେଇ ଇଏ ପର୍ବକୁ ଆମେ ପାଳନ କଲୁ ଏବଂ ଆମେ ସମସ୍ତେ ସଂକଳ୍ପିତ ହେଲୁ ଯେ ଶ୍ରମ କ୍ଷେତ୍ରରେ ମ୍ୟାନେଜମେଣ୍ଟ ପାଖରୁ ଆମର ଯାହା ବି ଦାବି ଦୁବା ରହିଛେ, ଆମେ ନିଶ୍ଚିତ ଭାବରେ ତାକୁ ଆଦାୟ କରମୁ। ଆମର ବହୁତ ପୁରୁଣା ଦାବି ରହିଛେ ଯେ ଏବଂ ଶ୍ରମିକମାନଙ୍କ ଯାହା ମାନେ ଦୈନନ୍ଦିନ ତାଙ୍କର ଯେ ଅଧିକାର ରହିଛେ, ଶ୍ରମ ଅଧିକାର, କିଛି କିଛିଟା ବି ଆମେ ୟୁନିୟନ ସଂଗଠନ ତରଫରୁ ସେ ଅଧିକାରକୁ ଆମେ ଅବହେଳା ନାଇଁ କରୁ। ଏବଂ ଶ୍ରମିକ ଶୋଷଣ ଆଜି କଥା ନୁହେଁ, ଇଏ ଯୁଗେ ଯୁଗେ ଚାଲି ଆସିଛେ ଏବଂ ଆଜି ବି ଯେମିତି ଶ୍ରମିକ ଦିବସଟାକୁ ସାରା ରାଜ୍ୟରେ, ସାରା ରାଷ୍ଟ୍ରରେ ବା ସାରା ବିଶ୍ୱରେ ପାଳନ କରାଯାଉଛି, ଇତାର ବି ଐତିହ୍ୟ ଏବଂ ପରମ୍ପରା ରହିଛି। ଏତାର ପୂର୍ବରୁ ଶ୍ରମିକମାନେ ବହୁତ ଶୋଷଣ ଶିକାର ହେଉଥିଲେ। ସେତେବେଳେ ଗୋଟେ ବନ୍ଧୁଆ ମଜଦୁର ଭଳିଆ ଶ୍ରମିକମାନଙ୍କୁ ପୁଞ୍ଜିପତିମାନେ, ଶିଳ୍ପପତିମାନେ ବ୍ୟବହାର କରୁଥିଲେ, କାମ କରୁଥିଲେ, କରାଉଥିଲେ, ଜବରଦସ୍ତି ବାଡ଼ଉଥିଲେ, ତାକୁ ତାଙ୍କର ମଜୁରୀ ବି ନେଇ ଦେଉଥିଲେ। ଏଣୁକରି ବିଶ୍ୱ ଶ୍ରମିକ ସଂଗଠନ ତରଫରୁ 1886 ମସିହାରେ ଆଜିର ଦିନରେ ବିଶ୍ୱ ପଞ୍ଚାୟତରେ ପାରିତ ହେଲା ଯେ ସମସ୍ତ ଶ୍ରମିକମାନଙ୍କ ବି ଗୋଟେ ଜୀବନ ଅଛି, ତାଙ୍କର ଧୈର୍ଯ୍ୟ ଅଛି। ଏଣୁ ତାଙ୍କର 8 ଘଣ୍ଟା କାମ ଏବଂ 8 ଘଣ୍ଟା ତାଙ୍କର ବିଶ୍ରାମ ଏବଂ 8 ଘଣ୍ଟା ତାଙ୍କର ମନୋରଞ୍ଜନ ଆଜି ଦିବସରେ ବିଶ୍ୱ ପଞ୍ଚାୟତ ପାରିତ ହେଇଥିବାରୁ ଆଜି ସମଗ୍ର ବିଶ୍ୱରେ ଇଏ ମେ ଡେଟାକୁ ପାଳନ କରାଯାଉଛି। ଆଉ ବିଶେଷ ଭାବରେ ଯେନେ ଶ୍ରମିକ ସଂଗଠନ ଅଛି, ଯେନେ ଶିଳ୍ପପତିମାନେ ରହିଛନ୍, କଳକାରଖାନା ରହିଛି, ସେ ଜାଗାରେ ଇଏ ନିଶ୍ଚିତ ଭାବେ ପ୍ରଭାବୀ ଢଙ୍ଗରେ ଅଛି। ଏବଂ ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଗୋଟେ କମର୍ସିଆଲ ରାଜଧାନୀ କହିଲେ ବି ଅତ୍ୟୁକ୍ତ ନୁହେଁ। ଏନେ ଶ୍ରମିକମାନେ ବହୁତ ସଂଖ୍ୟାରେ ରହିଛନ୍ ଏବଂ ଏ ଶ୍ରମିକ ଦିବସକୁ ସମସ୍ତେ ପାଳନ କରୁଛନ୍। ଆଗାମୀ ଦିନରେ ଆମେ ବାର୍ତ୍ତା ଦେବା ପାଇଁ ଚାହିଁବୁ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କଳ କାରଖାନା, ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାରର ଯାହା ଅନୁଷ୍ଠାନ ରହିଛି, ସମସ୍ତ ଏକତ୍ରୀକରଣ ହେଇକି ଆଗାମୀ ଦିନରେ।